ନୂଆବର୍ଷ, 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 ସମସ୍ତଙ୍କ ମନରେ ଏକ ଅଲଗା ଶିହରଣ। ଆମେ ବି ସମୟର ତାଳେ ତାଳେ କିଏ କେଉଁଠି ବଣଭୋଜି କରିବାକୁ ଯାଉଛି ତ ପୁଣି ଆଉ କିଏ କେଉଁ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଉଛି। ଆଚ୍ଛା, ମତେ ଗୋଟେ କଥା କହିବେ କି, ନୂଆବର୍ଷ ମାନେ କଣ ଭୋଜି ଭାତ କରିବା, ବୁଲିବାକୁ ଯିବା? ମୁଁ ବାପାଙ୍କୁ ନୂଆବର୍ଷର ମାନେ ପଚାରିବାରୁ ସେ ଗୋଟେ ସୁନ୍ଦର କଥାଟିଏ କହିଲେ, ଯାହାକି ମୁଁ ଆପଣ ମାନଙ୍କୁ କହୁଛି। ବାପା ଯାହା କହିଛନ୍ତି କଣ ଠିକ କି ଭୁଲ, ମତେ କମେଣ୍ଟରେ କହିବେ। ବାପା, ଚାଲୁନା ଆମେ ନୂଆ ବର୍ଷରେ କୁଆଡେ ବୁଲିବାକୁ ଯିବା କଥା କହିବାରୁ ବାପା କହିଲେ, ନୂଆ ବର୍ଷ କଣ ଖାଲି କ୍ୟାଲେଣ୍ଡରରେ ବର୍ଷଟା ବଦଳି ଯାଉଛି? ମାସ କଣ 30ରୁ ହେଇଯାଉଛି କି 35? ନା ସପ୍ତାହ ହେଇଯାଉଛି 8 ଦିନ, ନା ବର୍ଷ ହେଇଯାଉଛି 14 ମାସ? ଯଦି ସେମିତି କିଛି ହଉନି, ତେବେ ନୂଆ ବର୍ଷ ହେଲା କେମିତି? ବାପା କହିଲେ। ମୋ ମନରେ ଗୋଟିଏ ପୁଣି ନୂଆ ପ୍ରଶ୍ନ ଉଙ୍କି ମାରିଲା। ପୁଣି ବାପାଙ୍କୁ ପଚାରିଲି, ତାହେଲେ ନୂଆ ବର୍ଷ କଣ ଆସିବନି? ବାପା ପ୍ରଶ୍ନର ଉତ୍ତର ଦେଇ କହିଲେ, ହଁ, ନୂଆ ବର୍ଷ ଆସିବ। ଆସିବନି କାହିଁକି? ଆମେ ସମସ୍ତେ ହିଁ ଏକଜୁଟ ହୋଇ ନୂଆ ବର୍ଷକୁ ଆଣିପାରିବା। ମୁଁ କିଛି ବୁଝି ନ ପାରିବାରୁ ବାପା କହିଲେ, ନୂଆ ବର୍ଷ ସେଦିନ ହେବ ଯେଉଁଦିନ ଆମ ସମସ୍ତଙ୍କ ଭିତରେ ପର ଆପଣା ଭେଦଭାବ ନଥିବ, ଧନୀ ଗରିବର ଚିହ୍ନ ନଥିବ, ମନରେ କାମ, କ୍ରୋଧ, ମୋହ, ଲୋଭ ଏସବୁର ଚିହ୍ନ ନଥିବ। ନହେଲେ ଖାଲି ନିରୀହ ଜୀବଙ୍କୁ ହତ୍ୟା କରି ଭୋଜିଭାତ କରି ନୂଆ ବର୍ଷକୁ ପାଳନ କଲେ ହେବନି, ବରଂ ତା ଦ୍ୱାରା ଆମେ ଆହୁରି ଅଧୋଗତି ଆଡକୁ ମୁହାଉଛୁ। ଏବେ ଖବର କାଗଜ ହେଉ କି ୟୁଟ୍ୟୁବ ହେଉ, ଅନ୍ କରିଦେଲା ମାତ୍ରେ ଇଏ ତାକୁ ମାରିଦେଲା, ସେଠି ଦୁଷ୍କର୍ମ ହୋଇଗଲା, ୟାର ସମ୍ପର୍କ ଛିନ୍ନ ହୋଇଗଲା, ତ ଆହୁରି କେତେ କଣ। ତେଣୁ ଏସବୁ ବର୍ଷକୁ ବର୍ଷ ବଂଶଗତ ଗୁଣ ଭାବରେ ବଢି ବଢି ଚାଲିଛି, ଥମିବାର ନାମ ନେଉନି। ପରିବାର ପରିବାର ଭିତରେ ଗଣ୍ଡଗୋଳ, ମାଲିମକଦ୍ଦମା, ଆହୁରି କେତେ କଣ। ତେଣୁ ସେଦିନ ନୂଆ ବର୍ଷ ହେବ ଯେଉଁଦିନ କି ଆମ ଶରୀର ଭିନ୍ନ ଥିବ ସତ, କିନ୍ତୁ ମନ ଏକ ଥିବ। ନହେଲେ ନୂଆ ବର୍ଷ ପାଳନ କରିବାର ମୂଲ୍ୟ ନିରର୍ଥକ। ତାହେଲେ ଯଦି କିଛି ପରିବର୍ତ୍ତନ ନାହିଁ, ତେବେ ନୂଆ ବର୍ଷ ହେଲା କେମିତି? କଣ ବନ୍ଧୁମାନେ, ଆପଣମାନଙ୍କ ମତରେ ବାପା ଯାହା କହିଲେ କଣ ଠିକ? ମତାମତ ଦେବେ। ଏତେ ସମୟ ଧରି ମୋ ଭିଡିଓକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ହଁ, ନୂଆ ବର୍ଷରେ ଅନେକ ଅନେକ ଅଭିନନ୍ଦନ ଆଗୁଆ ରହୁଛି। ଯଦି ବାପାଙ୍କ କଥାରେ ଆପଣ ସହମତ, ତେବେ ମୋର ଭିଡିଓକୁ ଅଧିକରୁ ଅଧିକ ସେୟାର କରିବେ। ରହୁଛି, ନମସ୍କାର।